ନମସ୍କାର ଦର୍ଶକ ବନ୍ଧୁ, ଓଢ଼ଣୀ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଜୀବନ ଯେତେବେଳେ ଗାଡ଼ିରେ ଯାଇ କହିଛନ୍ତି, ଏତେ ବଡ଼ ଦିନ ହେଲେ କାହାର ମନ ନାହିଁ, ହାଁ, ଆଟଲିଷ୍ଟ ହାପି ବାର୍ଥଡେ ବି କିଏ କହିଲେନି। ତ ଠିକ୍ ସେତିକି ବେଳେ ଜ୍ୟୋତି ଫୋନ୍ କରିଛନ୍ତି। ଜୀବନ ଫୋନ୍ ରିସିଭ୍ କରି କହିଛନ୍ତି, କୁହ କ'ଣ ହେଲା? ତ ଏହାପରେ ଜ୍ୟୋତି କହିଛନ୍ତି, ସାନ ବାବୁ, ଆମ ବାଥରୁମ୍ର ସାୱାରଟା ଖରାପ ହେଇଥିଲା, ମୁଁ ଭାବୁଥିଲି ତୁମେ ଆସିଥିଲେ। ତ ଜୀବନ କହିଛନ୍ତି, ମୁଁ ଯାଇ ପହଞ୍ଚୁଛି 5 ମିନିଟ୍ରେ, ହେଲା, ହଉ ରଖ, କହିକି କାଟି ଦେଇଛନ୍ତି ଫୋନ୍କୁ। ଆଉ କହିଛନ୍ତି, ଦେଖ, ମୁଁ ଏତେ ବଡ଼ ଦିନରେ ମୋତେ ଏଇ କାମ ସବୁ କରେଇବେ, ହଁ, ବାଥରୁମ୍ ସଫା କରିବାର ଅଛି। ଏପଟେ ଜ୍ୟୋତି ଯେମିତି ହସିଛନ୍ତି, ସନ୍ଧ୍ୟା କହିଛନ୍ତି, ଜ୍ୟୋତି ତୁ ବି ମୋ ପୁଅକୁ ପୁରା ଚିଡ଼େଇ ଦେଉଛୁ ନୁହେଁ, କହିକି ତାଙ୍କ ପିଇସି ସିଏ ସବୁ ହସିବାକୁ ଲାଗିଛନ୍ତି। ଏପଟେ ଜୀବନ ଯେମିତି ଗାଡ଼ି ନେଇକି ଯିବାକୁ ଲାଗିଛନ୍ତି, ତ ପଛେ ପଛେ ରାଣା, ସେ ସ୍ତ୍ରୀ ଲୋକ ଜଣକ ଦୌଡ଼ିବାକୁ ଲାଗିଛନ୍ତି। ରାଣା ସମସ୍ତଙ୍କୁ ପଚାରିଛନ୍ତି, କିନ୍ତୁ କେହି ବି କହିନାହାନ୍ତି। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଯାଇକି ପିଟି ହେଇଯାଇଛନ୍ତି ଜୀବନଙ୍କ ଗାଡ଼ି ଆଗରେ। ଜୀବନ ହଠାତ୍ ଗାଡ଼ି ରଖିଦେଇଛନ୍ତି ଆଉ ଗାଡ଼ିରୁ ଓହ୍ଲେଇକି ଆସି କହିଛନ୍ତି, ମାଉସୀ ତମେ ଠିକ୍ ଅଛ ତ? ତମର କିଛି ହେଇନି? ମାଉସୀ ତମେ କେଉଁଠି ରହୁଛ? ଏହାପରେ ସେ କିଛି ନ କହି ଥଙ୍ଗେଇ ଥଙ୍ଗେଇ ଖାଲି କଥା କହିଛନ୍ତି। ଏହାପରେ ଜୀବନ କହିଛନ୍ତି, ଚାଲ ମୁଁ ତୁମକୁ ଆମ ଘରକୁ ନେଇକି ଯିବି। ଏପଟେ ଯେମିତି ନେଇକି ଜୀବନ ପହଞ୍ଚି ଯାଇଛନ୍ତି ତାଙ୍କୁ ଘରେ, ତ ଜ୍ୟୋତି କହିଛନ୍ତି, ସମସ୍ତେ ଶୁଣ, ସାନବାବୁଙ୍କ ଗାଡ଼ି ଆସି ଲାଗି ସାରିଲାଣି, ମୁଁ ଯେମିତି କହୁଛି ସେମିତି ସବୁ ଆମେ ପ୍ଲାନ୍ କରିବା, ଆମେ ସମସ୍ତେ ଲୁଚିଯିବା, ସାନବାବୁଙ୍କୁ ସରପ୍ରାଇଜ୍ ଦେବା, କହିକି ସମସ୍ତେ ଲୁଚି ଯାଇଛନ୍ତି। ଏହାପରେ ଜୀବନ ଯେତେବେଳେ ଯାଇକି ପହଞ୍ଚି ଯାଇଛନ୍ତି, ତ ଜୀବନ କହିଛନ୍ତି, ଏ ଘର ଏତେ ଅନ୍ଧାର କ'ଣ ପାଇଁ ହେଇଛି? ଲାଇଟ୍ କ'ଣ ପାଇଁ ବନ୍ଦ ଅଛି? ଜ୍ୟୋତି, କିଏ କେଉଁଠି ଅଛ? କ'ଣ ପାଇଁ ଲାଇଟ୍ ବନ୍ଦ କରିଛ? ତ ଜ୍ୟୋତି କ'ଣ କରିଛନ୍ତି, ଆଉ ସମସ୍ତେ ଘର ଲୋକମାନେ ହାପି ବାର୍ଥଡ଼େ ହାପି ବାର୍ଥଡ଼େ କହିକି ଜୀବନକୁ ଯେମିତି ସରପ୍ରାଇଜ୍ ଦେଇଛନ୍ତି, ଠିକ୍ ସେତିକିବେଳେ ସେ ସ୍ତ୍ରୀ ଲୋକ ଜଣକ ଚିଲେଇବାକୁ ଲାଗିଛନ୍ତି ମୁଣ୍ଡରେ ହାତ ଦେଇକି ଆ କହିକି। ଏହାପରେ ଜୀବନ କ'ଣ କରିଛନ୍ତି, ତାଙ୍କୁ ନେଇକି ବସେଇ ଦେଇଛନ୍ତି। କହିଛନ୍ତି, ମାଉସୀ ପାଣି ପାଣି ମା ଟିକେ ଦେଲ। ସେଠୁ ସନ୍ଧ୍ୟା ଆଣିକି ପାଣି ଦେଇଛନ୍ତି, ତାଙ୍କୁ ପାଣି ପିଏଇଛନ୍ତି। କହିଛନ୍ତି, ତମେ ଜମାରୁ ଡରିବାର ନାହିଁ, ଏଇଟା ହେଉଛି ଆମ ଘର ଲୋକମାନେ ସମସ୍ତେ, ତମେ ଜମାରୁ ଚିନ୍ତା କରନି। ଏହାପରେ ଅଂଶ ଆସିକି ଯେମିତି ଦେଖିଛନ୍ତି, ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଆଉ କହିଛନ୍ତି ମନେ ମନେ, ମା, ମା ଏଠି ମା, ମାନେ ମୋ କହିବା କଥା ହେଲା, ଜୀବନ କ'ଣ ସବୁ ସତ ଜାଣିଗଲା ନା କ'ଣ ମୋର? ଏହାପରେ ଜୀବନକୁ ଯେମିତି ପଚାରିଛନ୍ତି ସନ୍ଧ୍ୟା, ଜୀବନ ଇଏ କିଏ, ଆଙ୍କୁ କ'ଣ ପାଇଁ ଘରକୁ ନେଇ ଆସିଛୁ? ତ ଜୀବନ ସବୁ କଥା କହିଛନ୍ତି। ଏପଟେ ମାନସୀ କ'ଣ କରିଛନ୍ତି, ଆସିକି ଅଂଶଙ୍କ ପାଖରେ କହିଛନ୍ତି, ଡାକ୍ତର ବାବୁ କ'ଣ ହେଲା, ଆପଣ ଏତେ ଟେନସନ୍ ହେଇଗଲେ, ଆପଣ କ'ଣ ଆଙ୍କୁ ଚିହ୍ନିଛନ୍ତି ନା କ'ଣ? ଏହାପରେ ଅଂଶ କିଛି କହିନାହାନ୍ତି। ଜ୍ୟୋତି ସାଙ୍ଗେ ସାଙ୍ଗେ କହିଛନ୍ତି, ସାର୍ ଆପଣ ତ ଡକ୍ଟର ନା, ଆପଣ ସବୁ ଚିକିତ୍ସା କରିପାରିବେ, ଆଙ୍କୁ ଟିକେ ଚିକିତ୍ସା କରନ୍ତୁ, ଆଙ୍କର କ'ଣ ହେଇଛି, ଇଏ ଆଙ୍କ ଘର ଲୋକ ପାଖରେ ପହଞ୍ଚିଗଲେ ବହୁତ ଭଲ ହେବ। ଏହାପରେ ସେ ସ୍ତ୍ରୀ ଲୋକ ଜଣକ ଅଂଶକୁ ଦେଖିକି ଦୌଡ଼ିକି ଆସିଛନ୍ତି, ମୋ ପୁଅ ମୋ ପୁଅ କହିକି କହିଛନ୍ତି, ମୋ ପୁଅ, ମୋ ପୁଅକୁ ମୁଁ ପାଇଗଲି, ମୁଁ ଏଇଠି ରହିବି, ମୋ ପୁଅ। ଏହାପରେ ସମସ୍ତେ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଶୁଣିକି। ତ ଜ୍ୟୋତି କହିଛନ୍ତି, ସାର୍ ଆପଣ କହୁଥିଲେ ଆପଣଙ୍କର ତ ପରିବାର ନାହିଁ, ଇଏ କ'ଣ ଆପଣଙ୍କ ମା? ତ ସମସ୍ତେ ଯେମିତି ପଚାରିଛନ୍ତି, ଅଂଶ କହିଛନ୍ତି, ହଁ ଇଏ ମୋ ମା। ତ ଏହାପରେ ଅଂଶ କହିଛନ୍ତି, ତାଙ୍କର ମେଣ୍ଟାଲି ହାଲତ କିଛି ଠିକ୍ ନାହିଁ, ତାଙ୍କ ଶାଶୁ ଆଉ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଛନ୍ତି, ସେଥିପାଇଁ ମୁଁ ଜଣେ ଡକ୍ଟର, ମୁଁ ଆଙ୍କର ବହୁତ ଦିନ ହେଲା ଟ୍ରିଟମେଣ୍ଟ କରିଆସିଛି, ଇଏ ମୋତେ ପୁଅ ବୋଲି ଭାବନ୍ତି, ଆଙ୍କୁ ମୁଁ ସତ କଥା କୁହେନି, କାରଣ ଆଙ୍କ ମନ ଦୁଃଖ ହେବ, ଆଉ ଏମିତି ପେସେଣ୍ଟ ସହିତ ଏମିତି ବ୍ୟବହାର କରିବାଟା ହିଁ ଠିକ୍ ହୁଏ, ସେଥିପାଇଁ ସେ ମୋତେ ପୁଅ ବୋଲି ଭାବନ୍ତି, ମୁଁ ବି ତାଙ୍କୁ ମା ବୋଲି ଭାବେ। ଏହାପରେ ଜ୍ୟୋତି କହିଛନ୍ତି, ଆଉ ମା ଆଙ୍କର ତ କେହି ନାହାନ୍ତି, ଆମେ ଆଙ୍କୁ ଏଇଠି ରଖିବା? ସାଙ୍ଗେ ସାଙ୍ଗେ ମୋହିନୀ କହିଛନ୍ତି, ହଁ ମା ଲୋ ମା, କହିଲା କ'ଣ ନା ଏଇଠି ରଖିବା, ଏଇଟା ତ ଅନାଥ ଆଶ୍ରମ ନା, ପ୍ରଥମେ ତୁ ଆସିଲୁ, ତାପରେ ତୋ ବିଲାତି ସାର୍ ଆସିଲା, ତାପରେ ପୁଣି ଇଏ ସ୍ତ୍ରୀ ଲୋକ, କହିଲା କ'ଣ ନା ଏଇଠି ସମସ୍ତଙ୍କୁ ରଖିବା, ଏଠି ଆମେ ଧର୍ମଶାଳା ଖୋଲି ଦେଇଛୁ ଆଉ ସମସ୍ତଙ୍କୁ ପୋଷିବାର। ଏପଟେ ମୋହିନୀ ରାଣା ଯେମିତି ଯିବାକୁ ଲାଗିଛନ୍ତି, ମୋହିନୀ କହିଛନ୍ତି, କ'ଣ ହେଲା ରାଣା, ତୋତେ କିଛି ଖବର ମିଳିଲା? ରାଣା କହିଛନ୍ତି, ଅଳ୍ପକେ ମା, ସେ ସ୍ତ୍ରୀ ଲୋକ ଜଣକ ଦୌଡ଼ିକି ପଳେଇଗଲା, ଆଉ ମୁଁ ତା ପଛେ ପଛେ ଗଲି, ହେଲେ ମୁଁ ତାକୁ କେଉଁଠି ପାଇଲିନି। ଏହାପରେ ମା ଠାକୁରାଣୀ କହିଛନ୍ତି, ତୁ ପାଇଲୁନି ନା ତୋ ଧ୍ୟାନ ସେ ହଟେଇ ଦେଲା? ମୋ କହିବା କଥା ହେଲା, ତୋତେ ସେ ଜାଣି ଶୁଣିକି ତା ପଛରେ ଦୌଡ଼େଇ ଦେଇଥିବ ଯଦି। ଏହାପରେ ମା ଠାକୁରାଣୀ କହିଛନ୍ତି, ଛାଡ଼, ଆଜି ଜୀବନର ଜନ୍ମଦିନ, ଚାଲ ଆମେ ସେଠିକି ଯିବା, ଡେରି ହେଇଯିବ, ସେ ବିଷୟରେ ଆମେ ପରେ କଥା ହେବା। ଏହାପରେ ରାଣା କହିଛନ୍ତି, କିନ୍ତୁ ମୋ ସ୍ତ୍ରୀ ଲୋକକୁ ଖୋଜିକି ବାହାର କରିବି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।